ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ। ଏ ଦୁନିଆରେ ଯେଉଁ ଭଲ ପାଇବା ଚାଲିଛି, ସେଇଟା ଭଲ ପାଇବା? ତୁ କେବଳ ମୋ ସହିତ କଥା ହେବୁ ଆଉ ମୁଁ ତୋ ସହିତ, ଏଇଟା ଭଲ ପାଇବା? ଯେଉଁ ସ୍ଥାନରେ ଭଗବାନ ରହିବା କଥା, ବାପା ମା' ରହିବା କଥା, ସେଇ ସ୍ଥାନରେ ଗୋଟେ ଝିଅ କି ଗୋଟେ ପୁଅକୁ ରଖି ସମୟ ନଷ୍ଟ କରିଚାଲିଛେ। ଆଉ ଯେତେବେଳେ ସେ ଝିଅ କି ପୁଅ ଛାଡ଼ିକି ପଳାଉଛି, ତୁମେ ତୁମ ହାତ କାଟିବା, ଗୋଡ଼ କାଟିବା, ବେକ କାଟିବା, ଏମିତି ପରିସ୍ଥିତିକୁ ପଳେଇ ଆସୁଛ କି ତୁମକୁ ଜନ୍ମ ଦେଇଥିବା ବାପା ମାଆଙ୍କ କଥା ଟିକେ ବି ଭାବୁନ। ଏବେ ଯେଉଁ ଯୁଗ ହେଲାଇ, ଏଠାରେ ଭଲ ପାଇବା ଟୋଟାଲ୍ ନାହିଁ। ନିଜକୁ ଏଇଟା ବୁଝଉନ କାହିଁକି? ସବୁ ନିଜ ଫାଇଦା ପାଇଁ ଆସିବେ ଆଉ ତାଙ୍କ ଆଶାଟା ପୂରଣ କରିସାରିଲା ପରେ ସେ ପଳେଇବେ। ତୁମେ ତୁମ କ୍ୟାରିୟର କାହିଁକି ନଷ୍ଟ କରୁଛ? ଯିଏ ଯାଉଛନ୍ତି ତାଙ୍କୁ ଛାଡ଼ିଦିଅ। ବହୁତ ସମୟ ନଷ୍ଟ କରିଦେଲ। ତୁମ କ୍ୟାରିୟର ଉପରେ ଥରେ ସମୟ ଦେଇକି ଦେଖ। ତୁମେ ଯେତେବେଳେ ସକ୍ସେସ୍ ପାଇଯିବ, ତୁମକୁ ଯିଏ ଭଲ ଲାଗିବ ତା ମୁଣ୍ଡରେ ହାତ ଥୋଇଦେବ, ସିଏ ତୁମର ହୋଇଯିବ। ପୁଣି ପିଲା ଭାବୁଥିବ, ମୁଁ ଯଦି ଭଲ ହେଇଯିବି, ଆଉ କାହା ପଛରେ ପଡ଼ିବିନି, ଆଉ ସବୁ ଯଦି ଖରାପ ହେଇଯିବ, ମୋତେ ତ ଖରାପ ହିଁ ମିଳିବ। ଏମିତି ଭାବି ଜମା ନିଜ ମୁଣ୍ଡ ଖରାପ କରନି। କାରଣ ତୁମେ ଯେମିତି ଥିବ ନା, ତୁମକୁ ସେମିତି ହିଁ ମିଳିବ। ତୁମେ ଯଦି ରାମ ହେଇଥିବ, ତୁମକୁ ସୀତା ହିଁ ମିଳିବ। ତୁମେ ଯଦି ଭଲ ହେଇଥିବ, ଭଲ ମିଳିବ, ଆଉ ଯଦି ଖରାପ ହେଇଥିବ, ଖରାପ ହିଁ ମିଳିବ। ଆଉ ଯେଉଁମାନେ ଯାଉଛନ୍ତି ତାଙ୍କୁ ଯିବାକୁ ଦିଅ। ସିଏ ତୁମ ପାଇଁ କେବେ ଠିକ୍ ହିଁ ନଥିଲେ। ତୁମେ ଯଦି ଚାହୁଁଛ ଏ ଦୁନିଆରେ ସମସ୍ତେ ଭଲ ହେଇଯାଆନ୍ତୁ, ତାହେଲେ ସର୍ବପ୍ରଥମେ ତୁମେ ଆଗ ନିଜକୁ ବଦଳାଅ, ନିଜକୁ ଭଲ କର, ନିଜକୁ ଠିକ୍ ରାସ୍ତାରେ ଚାଲ, ତାହେଲେ ଦୁନିଆ ଭଲ ହେଇଯିବ। ତୁମେ ଏଇଟା ମନକୁ ପଚାର, ତୁମେ ଝିଅ ପଛରେ, ପୁଅ ପଛରେ ଏତେ ପାଗଳ ହେଇଯାଉଛ, ନିଜ ମା ବାପାଙ୍କ ଜନ୍ମ ତାରିଖ ମନେ ଅଛି? କାହାର ମନେ ନଥିବ। ହଉ, ମୁଁ ରହୁଛି, ରାଧେ ରାଧେ। ଆଉ ଯଦି ସେପଟୁ ଫ୍ରି ମିଳିବ ନା, କ୍ୟାରିୟର କଥା ଟିକେ ଭାବିବ।